ଯେଉଁ ରାସ୍ତାରେ ବିଜେଡ଼ି ବାଲା ଗଲା, ବିଜେପି ବାଲା ଦେଖନ୍ତୁ ସେଇ କାଇଦାରେ ଆମେ ଗୋଟେ ସ୍ତ୍ରୀ ଲୋକ ଗହଳି ଚଳିକି ଭିଡ଼ ଦେଖିବା, ତୁମର ସ୍ତ୍ରୀ ଲୋକ ଭାଙ୍ଗିଦେଲୁ। ସେଇ କାମଟା ପ୍ରଭାତ ପରିଡ଼ା କିଛି କରାଉଛନ୍ତି ଯେ ବିଜେପି ବିଜେଡ଼ିର ମହିଳା ବେଷ୍ଟରେ ଭାଙ୍ଗିବାକୁ ବିଜେପି ଉଦ୍ୟମ କରୁଛି। ନହେଲେ ସକାରାତ୍ମକ କାମ ସେମିତି ଆଖି ଦୃଶ୍ୟ କିଛି ହେଇନି। ଏ 5 ତାରିଖରେ ପୃଥ୍ୱୀଭୂଷଣ କହିଥିଲେ ରାସ୍ତାଘାଟ ମରାମତି ହେବ। ଏ ଟେଣ୍ଡର ତ 4 ତାରିଖ 2 ତାରିଖ ଖୋଲା ହେବ, ଆଉ ମରାମତି କ'ଣ ହେବ? ତେଣୁ ସରକାରକୁ ଯେତିକି ପ୍ରଚାର ଝଟକା ବି ବେଶୀ ଲାଗୁଛି। ତୁମେ ପ୍ରଭାବଶାଳୀ ମନ୍ତ୍ରୀ, ପାରିଆ ମନ୍ତ୍ରୀ, ଜାଣିବା ବୁଝା ମନ୍ତ୍ରୀ, ତୁମେ କହିଲ 5 ତାରିଖ ପୂର୍ବରୁ ସବୁ ଦଶହରା ପୂର୍ବରୁ ରାସ୍ତା ମରାମତି କରିବି। ଦେଖିଲା ବେଳକୁ ଜଉମୁଦ ଖୋଲା ଆଉ ହେବେ କେବେ, କାର୍ଯ୍ୟକ୍ରମ ହେବ କେବେ, ଗାଡ଼ ପୋତା ହେବ କେବେ?
ପଞ୍ଚାୟତ ନିର୍ବାଚନ ଆଖିରେ ରଖି ଯେଉଁ କସରତ ଚାଲିଛି, କିଏ ଲାଗୁଛି?
ଖାଲି କ'ଣ ନିର୍ବାଚନ? ଆମେ ଯେଉଁ ଭୋଟର ଭୋଟ ଦେଇଥିଲୁ, ଆମର କିଛି ବିଲକୁ ପାଣି ଦେବନି, କୋଲ୍ଡ ଷ୍ଟୋର ହେବନି, ପିଆଜ 70 ଟଙ୍କା ଦେବ, ଆଳୁ 60, କିନ୍ତୁ ଖାଲି ପଞ୍ଚାୟତ ନିର୍ବାଚନ। ଏ ଯାହା କହିଥିଲ କର, ଭୋଟ 2 ବର୍ଷ ଅଛି। ବେଙ୍ଗ କହେ ବେଙ୍ଗୁଲିର ପୃଥିବୀ କ୍ଷଣ କ୍ଷଣ ରାତି ପାଇଲେ ନୂଆ କଥା ହେବ, ସେତେବେଳେ ସରକାର ଥବ କି ନାହିଁ? କିନ୍ତୁ କଥା ହେଉଛି ତୁମେ ଯାହା ଯାହା କହିଥିଲ ସେଇ କାମ କର। 2 ବର୍ଷ କ'ଣ ସରକାର ରହିବ ମାନେ ଅଛି? ଏ ଯେଉଁ ଅପରାଜିତା ପ୍ରଦୀପ ପାଣିଗ୍ରାହୀ ବହୁତ କଥା ହେଲାଣି। କେଉଁ କେଉଁ MLA ଧର କେଉଁଠି ସଂଘ ହସ୍ତକ୍ଷେପ କରୁଛି, ବିଜେଡ଼ିରୁ ଆସି ରହିବ ଆଉ ସେଠିକି? ଆରେ ମୁଁ ତ MLA, ସଂଘ ତ ସବୁ ବଦଳି କରିବ, ମୁଁ କାହିଁ ରହିବି? ବହୁତ ପାଲା ଅଛି। 2 ବର୍ଷ ବହୁ ରାତିର କାହାଣୀ, ଏତେ ବର୍ଷ ଯାଏ କିଏ ରହିବ ଏଠୁ କହିହେବନି।